ବାଇପାସ ରାସ୍ତା ଦାବିରେ ସକ୍ରିୟ ହୋଇ ଉଠି ଆନ୍ଦୋଳନକୁ ଓହ୍ଲାଇଛି ନାଗରିକ କମିଟି। ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ ଆୟଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଲୋକେ। ବିଭିନ୍ନ ସମୟରେ ବାଇପାସ ରାସ୍ତା ନ ହେବା ଯୋଗୁଁ ଦୁର୍ଘଟଣାରେ ଜନସାଧାରଣଙ୍କ ଅକାଳ ମୃତ୍ୟୁ ହୋଇସାରିଛି। ବାରମ୍ବାର ଦାବି ତଥା ଆନ୍ଦୋଳନ ପରେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କର୍ଣ୍ଣପାତ ହେଉନି। ଗତ କିଛି ଦିନ ତଳେ ଜଣେ ଉଦୀୟମାନ ଯୁବ ନେତାଙ୍କ ଗାଡ଼ି ଧକ୍କାରେ ଅକାଳ ବିୟୋଗ ହୋଇଥିଲା। ତେବେ ଆଉ କେତୋଟି ବହୁମୂଲ୍ୟ ଜୀବନ ଗଲା ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଖି ଖୋଲିବ ଓ ଆମ ସ୍ୱର ତାଙ୍କ କର୍ଣ୍ଣପାତ ହେବ ବୋଲି ନାଗରିକ କମିଟି କହିଛି।
ଶୁଣନ୍ତୁ, ସମସ୍ତେ ଶୁଣୁଛନ୍ତି, ବାଇପାସ୍ ପାଇଁ ବହୁତ ଆନ୍ଦୋଳନ ହେଇଛି। ବାଇପାସ୍ ପାଇଁ ଅନେକ ଧନଜୀବନ ନଷ୍ଟ ହେଇଗଲାଣି ବାଇପାସ୍ ନ ହେବା ଦ୍ୱାରା। ତେଣୁ ଆଜି ସିଟିଜେନ୍ କମିଟି ନିର୍ଦ୍ଧାରିତ କଲା, ଡିସିସନ୍ ନେଲା ଯେ ଆମେ ମର ବା କର, ଯାହାକି ମହାତ୍ମା ଗାନ୍ଧୀ କହିଥିଲେ, ତାକୁ ନେଇକି ନାଗରିକ କମିଟି ଆହ୍ୱାନ କରିଛି ବାଇପାସ୍ ପାଇଁ। ମୁଁ ଅନ୍ୟ କଥାକୁ ଯିବି ନାହିଁ। ବୋଧ ହୁଏ ସରକାରଙ୍କ ନିଦ ଭାଙ୍ଗୁନାହିଁ, ଯଦିଓ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସମୟରେ ବାଇପାସ୍ ପାଇଁ ଆନ୍ଦୋଳନ କରି ଆସିଛନ୍ତି, ତଥାପି ସରକାରଙ୍କର ନିଦ୍ର ଭାଙ୍ଗୁନାହିଁ।
ତେବେ ଦୀର୍ଘ ଦିନରୁ ସହର ମଧ୍ୟରେ ବାଇପାସ ରାସ୍ତା ପାଇଁ ବିଭିନ୍ନ ସଂଘ, ସଂସ୍ଥା, ଅନୁଷ୍ଠାନ ତରଫରୁ ଦାବି ଜୋର ଧରି ଆସୁଥିବା ବେଳେ ଆଜି ବଲାଙ୍ଗୀର ନାଗରିକ କମିଟି ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ଆନ୍ଦୋଳନକୁ ତୀବ୍ରତର କରିଥିଲେ, ଯେଉଁଥିରେ ନାଗରିକ କମିଟିର ବିକ୍ରମ ବହିଦାର, ଗୋପାଳଜୀ ପାଣିଗ୍ରାହୀ, ଅବସରପ୍ରାପ୍ତ ସୈନିକ ସଂଘର ଉପଦେଷ୍ଟା ପ୍ରତାପ ଚନ୍ଦ୍ର ରଥ, କାଶୀରାମ ମିଶ୍ରଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ସହ ଜନସାଧାରଣ ସାମିଲ ହୋଇଥିଲେ। ଯେଉଁଥିରେ ବିକ୍ରମ ବହିଦାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଆନ୍ଦୋଳନ ଆଗକୁ ସକ୍ରିୟ ରୂପେ କାର୍ଯ୍ୟ କରିବ ଓ ଉଭୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ସେପଟେ ଆଗାମୀ ଦିନରେ ସରକାରଙ୍କ ଯଦି ଏପରି ଅବହେଳା ଜାରି ରହେ ଓ ବାଇପାସ ରାସ୍ତା ନିର୍ମାଣ କାରୁକାର୍ଯ୍ୟ ପାଇଁ କୌଣସି ପଦକ୍ଷେପ ନିଆ ନ ହୁଏ, ତେବେ ପରିସ୍ଥିତି ଭୟାବହ ହେବ ଏବଂ ରାଜରାସ୍ତାରେ ନିଆଁ ଜଳିବ ବୋଲି ନାଗରିକ କମିଟି ଚେତାବନୀ ଦେଇଛି।
ବାଇପାସ୍ ରାସ୍ତା ଟିକେ ଦିଅ, ସେଥିରେ ବି ଜନକ କୋଳାହଳ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି PCR।